ତାରିଖରେ ନୟାଗଡ଼ କଣ୍ଟିଲୋ ନୀଳମାଧବଙ୍କର ଦର୍ଶନ ସହିତ କାଳିଆପଲ୍ଲୀଠାରେ ଆୟୋଜିତ ସାଧାରଣ ସଭାରେ ଯୋଗଦେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନୟାଗଡ଼ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ 30 ପ୍ଲାଟୁନ୍ ଫୋର୍ସ ମୁତୟନ ସହିତ 6 ଜଣ ଏସ୍ପି ରାଙ୍କର ପୋଲିସ ଅଧିକାରୀଙ୍କୁ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ଏଥିସହିତ ସୁରକ୍ଷା ବ୍ୟବସ୍ଥା ଦାୟିତ୍ୱରେ ରହିବେ ଆଡିସନାଲ ଏସ୍ପି, ଡିଏସ୍ପି ଏବଂ ଇନ୍ସପେକ୍ଟରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ରାଷ୍ଟ୍ରପତିଙ୍କର 3 ଘଣ୍ଟା ରହଣି କାର୍ଯ୍ୟକ୍ରମ ରହିଥିବାରୁ ସବୁଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ବହୁ ପ୍ରତୀକ୍ଷିତ କଣ୍ଟିଲୋ ନୀଳମାଧବ ମନ୍ଦିର ଉପରକୁ ଲିଫ୍ଟର ଟ୍ରାଏଲ୍ ରନ୍ ସରିଛି। ଏଡିଜି ଏବଂ ସେଣ୍ଟ୍ରାଲ ଆଇଜି, ନୟାଗଡ଼ ଜିଲ୍ଲାପାଳ, ଏସ୍ପିଙ୍କ ଉପସ୍ଥିତିରେ ଏଇ ଯେଉଁ ଲିଫ୍ଟ ଆପଣ ଦେଖିପାରୁଥିବେ, 19 ମିଟର ଉଚ୍ଚତାର ବିଶିଷ୍ଟ ଏଇ ଯେଉଁ ଦୁଇଟି ଲିଫ୍ଟକୁ ଆଜି ଏହାର ଟ୍ରାଏଲ୍ ରନ୍ ସରିଛି। ନୀଳମାଧବ ମନ୍ଦିରର ପାହାଡ଼ ଉପରକୁ ପ୍ରାୟ କହିବା 61 ଫୁଟ ଉଚ୍ଚତାର ଯେହେତୁ ରହିଛି, ଏଥିପାଇଁ ଏଇ ଲିଫ୍ଟକୁ ନିର୍ମାଣ କରାଯାଇଥିଲା। ବହୁ ଦିନ ଧରି ଏଇ ଲିଫ୍ଟ କାମ ଚାଲିଥିଲା। ଯେହେତୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୀଳମାଧବ ଦର୍ଶନ ପାଇଁ ଆସୁଛନ୍ତି, ତେଣୁକରି ଲିଫ୍ଟର କହିବା ସୁରକ୍ଷା ଏବଂ ତାର ଟ୍ରାଏଲ୍ ରନ୍ ସରିଛି। କେବଳ ଆସନ୍ତାକାଲି ମହାମହିମ ରାଷ୍ଟ୍ରପତି ଯେତେବେଳେ କଣ୍ଟିଲୋ ନୀଳମାଧବ ଦର୍ଶନ କରିବାକୁ ଆସିବେ, ଏହି ଲିଫ୍ଟ ମାଧ୍ୟମରେ ସେ ନୀଳମାଧବ ମନ୍ଦିର ଉପରକୁ ଯିବେ। ଏଥିପାଇଁ ଦେଖିବା ସ୍କାଏ ବ୍ରିଜ୍ କରାଯାଇଛି। ଯେଉଁ ଦେଖିପାରୁଥିବେ, ଲିଫ୍ଟରୁ ନୀଳମାଧବ ମନ୍ଦିରକୁ ସଂଯୋଗ କରୁଛି ଯେଉଁ ସ୍କାଏ ବ୍ରିଜ୍ ଏବଂ ୱାଚ୍ର ସୁବିଧା ଅଛି ଏବଂ ଏ ମାଧ୍ୟମରେ ମହାମହିମ ରାଷ୍ଟ୍ରପତି, ଏଇ ଯେଉଁ ଆପଣ ଦେଖୁଛନ୍ତି ସ୍କାଏ ବ୍ରିଜ୍ ରହିଛି, ଏଇ ସ୍କାଏ ବ୍ରିଜ୍ରେ ସେ ଚାଲି ଚାଲି ନୀଳମାଧବ ମନ୍ଦିରକୁ ଯିବେ। ଯେହେତୁ ନୀଳମାଧବ ମନ୍ଦିର ପାହାଡ଼ରୁ ଉପରକୁ ରହିଛି, ପାଦଦେଶରୁ ଉପରକୁ ପ୍ରାୟ 61 ଫୁଟ ଉଚ୍ଚତା ରହିଛି, ତେଣୁକରି ଏ ଯେଉଁ ଲିଫ୍ଟ ନିର୍ମାଣ କରାଯାଇଛି, ଇଏ ନିଶ୍ଚିତ କହିବା ଏ ଲିଫ୍ଟ ରାଜ୍ୟର ପ୍ରଥମ କହିବା, କାରଣ ପ୍ରଥମ କରି ଏଇ ମନ୍ଦିରକୁ ଲିଫ୍ଟ ନିର୍ମାଣ କରିବା ଇଏ ହେଉଛି ପ୍ରଥମ ଲିଫ୍ଟ। ସିଧାସଳଖ ଆପଣଙ୍କ ସହିତ ଆଲୋଚନା ଦେଖିପାରୁଥିବେ କିଭଳି ଆପଣ କହିବେ, ଯେଉଁ ଲିଫ୍ଟ, ଏ ଲିଫ୍ଟଟି କେତେ ସୁବିଧା ଆପଣମାନଙ୍କ ପାଇଁ?
ନିଶ୍ଚିତ ଭାବରେ ଜୟ ନୀଳମାଧବ। ଲିଫ୍ଟଟି କେବଳ ଆମମାନଙ୍କ ପାଇଁ ନୁହେଁ, ସାଧାରଣ ଭାବରେ ଯେଉଁ ଯାତ୍ରୀ ଭକ୍ତମାନେ ଅଛନ୍ତି, ଭିନ୍ନକ୍ଷମ ବ୍ୟକ୍ତି ଅଛନ୍ତି, ବୟସ୍କ ବୃଦ୍ଧ ଲୋକ ଅଛନ୍ତି, ଯେଉଁମାନେ ମହାପ୍ରଭୁଙ୍କ ଦର୍ଶନ ନିମିତ୍ତ ନିଜେ ନିଜେ ଅନୁଭବ କରୁଛନ୍ତି ଯେ ତାଙ୍କ ଶାରୀରିକ ପୀଡ଼ାକୁ ମହାପ୍ରଭୁ ତାଙ୍କମାନଙ୍କର ଭକ୍ତିର ଭକ୍ତ କଥା ଶୁଣିଛନ୍ତି ଆଉ ତାଙ୍କର ପୀଡ଼ାକୁ ଲାଘବ କରିଛନ୍ତି। ଇଏ ଓଡ଼ିଶାର 2 ନମ୍ବର ସରକାରୀ ସ୍ତରରେ ସାଧାରଣ ଭକ୍ତ ଆଉ ଯାତ୍ରୀମାନଙ୍କ ସୁବିଧା ପାଇଁ ତିଆରି କରାଯାଇଛି। ନୀଳମାଧବ ମନ୍ଦିରରେ ଏଭଳି ଏକ ଲିଫ୍ଟର ପରିକଳ୍ପନା ବିଗତ ବର୍ଷରେ ହେଇଥିଲା। ଆଉ
ପୂର୍ବ ସରକାର ଅନୁଦାନରେ ଏ ଲିଫ୍ଟଟି ହେଇଛି ନା ଏବେ ରାଷ୍ଟ୍ରପତି ପାଇଁ?
ନାଇଁ, ନିଶ୍ଚିତ ଭାବରେ ପୂର୍ବ ସରକାର ସମୟରେ ଏହାର ବ୍ୟବସ୍ଥା କରାଯାଇଥିଲା। ଆଜି ମହାମହିମ ଆସୁଛନ୍ତି ଆଉ ମହାମହିମ ଆକୁ ଉଦ୍ଘାଟନ କରିବାର ପ୍ରକ୍ରିୟା ମଧ୍ୟ ରହିଛି। ଇଏ ଓଡ଼ିଶାର ଦ୍ୱିତୀୟ ଲିଫ୍ଟ। ପ୍ରଥମ ଲିଫ୍ଟ ଧଉଳିରେ ହେଇଥିଲା। ପ୍ରଥମ ଦୃଷ୍ଟିରୁ ଇଏ ସବୁଠୁ ସର୍ବାଧିକ।
ଉଚ୍ଚତା ଦୃଷ୍ଟିରୁ କହିଲେ?
ପ୍ରଥମ ଲିଫ୍ଟଟି 2 ଫ୍ଲୋର ବିଶିଷ୍ଟ ହୋଇଛି ଧଉଳିରେ, ଇଏ କିନ୍ତୁ 5 ଫ୍ଲୋର ବିଶିଷ୍ଟ ହୋଇଛି। ଆମ ସାଧାରଣ ଘରର ବିଲ୍ଡିଂ ହିସାବରେ 5 ଫ୍ଲୋର ଉପରକୁ ଆପଣଙ୍କୁ ଉଠିଲା ପରେ ହିଁ ନୀଳମାଧବ ମନ୍ଦିରର ସିଢ଼ିକୁ ଆପଣ ଧରିପାରିବେ।
ସେଥିପାଇଁ ଆମେ ସେବାୟତ ଭାଇମାନେ ବହୁତ ବି ଖୁସି ରହିଛୁ। ନୀଳମାଧବ ମନ୍ଦିର 77 ବର୍ଷ, 78 ବର୍ଷ ଭିତରେ କେହି ବି ଆସିନଥିଲେ ନୀଳମାଧବ ଦର୍ଶନ ନିମନ୍ତେ। ଯେହେତୁ କାଲି 77 ବର୍ଷ ପରେ ଆସୁଛନ୍ତି ମହାମହିମ ଦର୍ଶନ କରିବାକୁ ନୀଳମାଧବ ମନ୍ଦିରକୁ, ବହୁ ସେବାୟତ ବହୁତ ଖୁସି ଅଛନ୍ତି। ଯେହେତୁ ଆମ ପାଙ୍ଗଳଙ୍କୁ ସେବାୟତଙ୍କ ମଧ୍ୟରେ କିଛି ଆଲୋଚନା ରହିଛି, ସେବାୟତ ବି କିଛି ତାଙ୍କ ଦୁଃଖ ଜଣାଇବେ ମହାମହିମଙ୍କୁ। ଆଉ ଲିଫ୍ଟ ବି ଏତେ ଆନନ୍ଦର କଥା, ବହୁତ ଲୋକ ଆସିକି ତଳୁ ଭାବରେ ଫେରିକି ଯାଉଥିଲେ ହେରି, ବହୁତ ଦୂର ଦୂରାନ୍ତର ଲୋକ ଆସିକି ଫେରିକି ଯାଉଥିଲେ ହେରି। ଯେହେତୁ ମହାମହିମ ଆସୁଛନ୍ତି, କାଲି ଉଦ୍ଘାଟନ କରିବେ, ଏଡ଼େ ବଡ଼ ଲିଫ୍ଟର ଗୋଟେ ଯୋଜନା ହେଇଛି, ବହୁ ଲୋକ ବି ଖୁସି ଅଛନ୍ତି, ବହୁ ସେବାୟତ ବି ଖୁସି ଅଛନ୍ତି।
ଏହା ପୂର୍ବରୁ ଏହାର ଯାଞ୍ଚ ବା ଟ୍ରାଏଲ ରନ୍ ସରିଛି କି ଲିଫ୍ଟର, କିଏ କାହା ଉପସ୍ଥିତିରେ?
ଆଜ୍ଞା, ନିହାତି ଭାବରେ ପୋଲିସ ପ୍ରଶାସନ ଏବଂ ଜିଲ୍ଲାପାଳ ଆଉ ଉପଜିଲ୍ଲାପାଳ ଏବଂ ଡିଜି ଆଇଜିଙ୍କ ମଧ୍ୟରେ ଆଲୋଚନା ହୋଇ ଲିଫ୍ଟକି କାଲି ଚଲେଇଛନ୍ତି। ନିହାତି ଟ୍ରାଏଲ୍ କରିଛନ୍ତି ଲିଫ୍ଟକି, ଯେମିତିକି ଲିଫ୍ଟରେ କିଛି ପ୍ରୋବ୍ଲେମ୍ ନ ହେବେ। ଯେହେତୁ ମହାମହିମ ଆସୁଛନ୍ତି, ଲିଫ୍ଟରେ କିଛି ବି ମଝିରେ ଯେମିତି ପ୍ରୋବ୍ଲେମ୍ ନ ହୁଏ, ସେଥିପାଇଁ ବି ସ୍ୱତନ୍ତ୍ର ଡିଜି ବି ରଖିଛନ୍ତି।
ତେଣୁକରି ନିଶ୍ଚିତ କହିବା, ନୀଳମାଧବ ପୀଠକୁ ଯେଉଁ ଯାତାୟାତର ଅସୁବିଧା ଥିଲା ବା ବୟସ୍କ ହୁଅନ୍ତୁ ବା ଭିନ୍ନକ୍ଷମ ହୁଅନ୍ତୁ, ଦିବ୍ୟାଙ୍ଗ ହୁଅନ୍ତୁ, ଯେଉଁମାନେ କି ନୀଳମାଧବଙ୍କୁ ଦର୍ଶନ କରିବାକୁ ବଞ୍ଚିତ ହେଉଥିଲେ, ସେମାନଙ୍କୁ ଆଉ ବଞ୍ଚିତ ହେବାକୁ ପଡ଼ିବନି। ଯେତେବେଳେ ମହାମହିମ ରାଷ୍ଟ୍ରପତି ଏ ଲିଫ୍ଟକୁ ଉଦ୍ଘାଟନ କରିଦେବେ, ଉଦ୍ଘାଟନ କରିବା ପରେ ସର୍ବସାଧାରଣ ସମସ୍ତଙ୍କ ପାଇଁ ଏ ଲିଫ୍ଟ ଖୋଲା ରହିବ ଏବଂ ଯାତ୍ରୀମାନେ ସହଜ ସୁବିଧାରେ ଆସି ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରି ନିଜର ଆଶିଷ ନେଇପାରିବେ। ନୟାଗଡ଼ ନୀଳମାଧବ ପୀଠରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।